ନମସ୍କାର ବନ୍ଧୁଗଣ, ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ ସାଇକେଲକୁ 1250 ଟଙ୍କାରେ ବିକିବାରୁ 105 ଟଙ୍କା ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ ଦେଇଛି? 1250 ଟଙ୍କାରେ ବିକିବାରୁ 105 ଟଙ୍କା ଲାଭ ହେଲା। ହେଲେ ସେଇ ସାଇକେଲକୁ କେତେ ଟଙ୍କାରେ ବିକ୍ରି କଲେ 130 ଟଙ୍କା ଲାଭ ହୋଇଥାନ୍ତା? ଏଠାରେ ଆମେ ଦେଖିବା, 130 ଟଙ୍କା ବିୟୋଗ 105 ଟଙ୍କା, 105 ଟଙ୍କା ଫେଡ଼ିଦେବା ଆମେ। 130 ଟଙ୍କାରୁ 105 ଟଙ୍କା ଯଦି ବିୟୋଗ କରିଦେବା, ହେଲେ କେତେ ଟଙ୍କା ହବ? 25 ଟଙ୍କା ଲାଭ ଅଧିକ। 130 ଟଙ୍କା ବିୟୋଗ 105 ଟଙ୍କା ସମାନ 25 ଟଙ୍କା ଅଧିକ ଲାଭ ଦରକାର। ପୂର୍ବରେ ସାଇକେଲ ବିକିଥିଲା କେତେ? 1250 ଟଙ୍କାରେ ବିକ୍ରି କରିବାରୁ 105 ଟଙ୍କା ଲାଭ ହୋଇଥିଲା। କିନ୍ତୁ କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? ହେଲେ ଲାଭ କେତେ ଅଧିକ? 105 ଟଙ୍କାରୁ 130 ଟଙ୍କା ଲାଭ ଅଧିକ ହେଉଛି କେତେ? 25 ଟଙ୍କା। ତେବେ ସାଇକେଲର ବିକ୍ରି ଦାମ ହବ, ବିକ୍ରି ଦାମ 1250 ଟଙ୍କାରେ ହେଲେ କଣ ହବ? ଯୋଗ 25, 25 ଟଙ୍କା ଆମେ ଯୋଗ କରିଦେବା। ହେଲେ 5 ଏବଂ 0 5, 2 ଏବଂ 5 7, ତାପରେ 2କୁ 2, ତାପରେ 1କୁ 1। 1275 ଟଙ୍କାରେ ଯଦି ସେହି ସାଇକେଲକୁ ବିକ୍ରି କରାଯାଏ, ତେବେ 130 ଟଙ୍କା ଲାଭ ହୋଇଥାନ୍ତା। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଆସନ୍ତୁ ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଗୋଟିଏ ଚଦର ଉପରେ 250 ଟଙ୍କା ଦାମ ଲେଖାଯାଇଥିଲା। ଦୋକାନୀ କ୍ରେତାଙ୍କୁ ଲିଖିତ ଦାମରୁ 15 ଟଙ୍କା ଛାଡ଼ ଦେଲେ ମଧ୍ୟ ଦୋକାନୀର 25 ଟଙ୍କା ଲାଭ ହେଲା। ଚଦରଟିର ମୂଳ କିଣା କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଗୋଟିଏ ଚଦର ଉପରେ 250 ଟଙ୍କା ଦାମ ଲେଖାଯାଇଥିଲା, ଅର୍ଥାତ୍ ଚଦରର ଲିଖିତ ଦାମ ହଉଛି 250 ଟଙ୍କା। 250 ଟଙ୍କା ଲିଖିତ ଦାମ କହିଲେ ଚଦର ଉପରେ ଲେଖା ଯାଇଥିଲା 250 ଟଙ୍କା ହେଲା। ତାପରେ ପ୍ରଶ୍ନ କଣ କହିଛି? ଦୋକାନୀ କ୍ରେତାଙ୍କୁ, କ୍ରେତା କହିଲେ କଣ? ଯିଏ କିଣିବ। ଦୋକାନୀ କ୍ରେତାଙ୍କୁ ଲିଖିତ ଦାମରୁ 15 ଟଙ୍କା ଛାଡ଼ ଦେଲେ, ଅର୍ଥାତ୍ ଛାଡ଼ ହଉଛି 15 ଟଙ୍କା ହେଲା। ଛାଡ଼ କହିଲେ କଣ? ଡିସକାଉଣ୍ଟ। ଦୋକାନୀର 25 ଟଙ୍କା ଲାଭ ହେଲା। 250 ଟଙ୍କା ଲେଖାଯାଇଥିଲା, ହେଲେ 15 ଟଙ୍କା ଡିସକାଉଣ୍ଟ ଅର୍ଥାତ୍ ଛାଡ଼। ଏଇ 15 ଟଙ୍କା ଛାଡ଼ କଲେ ମଧ୍ୟ ଦୋକାନୀର 25 ଟଙ୍କା ଲାଭ ହେଉଛି। ସେଇ ଚଦରର ବିକ୍ରି ଦାମ ହବ, ବିକ୍ରି ଦାମ ହେଉଛି 250 ଟଙ୍କା ବିୟୋଗ 15 ଟଙ୍କା।
ବିୟୋଗ କରିବା। 0ରୁ 5 ବିୟୋଗ ହବ ନାହିଁ। 1 10 ନେଲୁ 10, 10ରୁ 5 ବିୟୋଗ କଲେ 5। ଏଠି ଅଛି 4, 4ରୁ 1 ବିୟୋଗ କଲେ 3, ତାପରେ ଏଠି 2କୁ 2। 235 ଟଙ୍କାରେ ସେଇ ଚଦରକୁ ବିକା ଯାଇଥିଲା। ହେଲା। ତାପରେ ପ୍ରଶ୍ନ କଣ କହିଛି? ଚଦରଟିର ମୂଳ କିଣା କେତେ? କେତେ ଟଙ୍କା ଦେଇ ଚଦରକୁ କିଣା ଯାଇଥିଲା? 235 ଟଙ୍କାରେ ବିକିବାରୁ ସେଇ ଦୋକାନୀର 25 ଟଙ୍କା ଲାଭ ହୋଇଛି। ଅର୍ଥାତ୍ ଅତଏବ ଚଦରର ମୂଳ କିଣା ବା ମୂଳ କିଣା 235 ଟଙ୍କା ବିୟୋଗ କେତେ? ଯେତେ ଲାଭ ହେଇଛି, କେତେ ଲାଭ? 25 ଟଙ୍କା। 25 ଟଙ୍କା ଫେଡ଼ିଦେବା ଆମେ। 5ରୁ 5 ବିୟୋଗ କଲେ 0, ତାପରେ 3ରୁ 2 ବିୟୋଗ କଲେ 1, ତାପରେ 2କୁ 2। 210 ଟଙ୍କାରେ ସେଇ ଚଦରକୁ କିଣା ଯାଇଥିଲା। ବୁଝିହେଲା? ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସ ସହିତ ନୂଆ ଏକ ବିଷୟରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।